ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନର ଯେଉଁ ଧଳା ଟଗର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଧଳା ଟଗର ଫୁଲ ଗଛ ଶୀତ ଦିନରେ କମ୍ ଫୁଲଟା କମ୍ ଆସିଥାଏ। ଆଉ ଧୀରେ ଧୀରେ ଖରା ପଶିଲେ ଆମର ଯଦି ଖତ ସାର ଔଷଧ ଗଛରେ ଦେବା, ତାପରେ ଏ ଖରା ଦିନରେ ବହୁତ ସୁନ୍ଦର ଟଗର ଫୁଲ ଫୁଟିପାରିବ। ଆସନ୍ତୁ ମୋ ଗାର୍ଡ଼େନର ଧଳା ଟଗର ଫୁଲ ଗଛକୁ ଦେଖିନେବା, ଚାଲନ୍ତୁ। ଦେଖନ୍ତୁ, ଇଏ ମୋର ଗୋଟେ ଧଳା ଟଗର ଫୁଲ ଗଛ। ଇଏ ହାଇଟ୍ ଗଛ, ଇଏ ବଡ଼ ଗଛ। ଆଉ ୟାର ଶାଖା ଆଣିକି ମୁଁ ୟା ଦିହରେ ଲଗେଇଥିଲି। ଇଏ ହେଇଛି ମୋର ଗୋଟେ ଗଛ। ଦେଖନ୍ତୁ, ଗଛ ଏଇଟା ବହୁତ ସୁନ୍ଦର ଗ୍ରୋ କରୁଛି, ବହୁତ ସୁନ୍ଦର ପତ୍ର ଡାଳି, ବହୁତ ସୁନ୍ଦର ଗଛଟି ଗ୍ରୋ କରୁଛି। ଦେଖନ୍ତୁ, ଆଉ ଫୁଲ କଢ଼ ବି ବହୁତ ସୁନ୍ଦର ଫୁଲ କଢ଼ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ସାଙ୍ଗମାନେ, ଗଛର ସମସ୍ୟାଟି ଆମେ ଦେଖିନେବା। କ'ଣ ସମସ୍ୟାଟି ଦେଖନ୍ତୁ, ଏ ମୋର ଫୁଲ କଢ଼ ଅଛି। ଏ ଗଛଟି କେତେ ସୁସ୍ଥ ଅଛି, କେତେ ସବଳ ଅଛି। ଆଉ ତାର ପତ୍ର ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଗଛର ଷ୍ଟାଇଲଟି ବହୁତ ସୁନ୍ଦର ଧଳା ଦେଖାହେଉଛି। ମାନେ କଢ଼ ଫୁଲ ବି ବହୁତ ସୁନ୍ଦର ଧଳା କଲର ଅଛି, ପତ୍ର ବି ବହୁତ ସୁସ୍ଥ ସବଳ ଅଛି ଏଇ ଛୋଟ ଗଛଟିରେ ମୋର। ଦେଖନ୍ତୁ, ଆଉ ଏ ବଡ଼ ଗଛଟି ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ବର୍ଷେ ହେଲାଣି ଗଛକୁ, ଗଛ ବାଲ୍ଟି ଦିହରେ ଲାଗିଛି। ମାନେ ଗଛର ହାଇଟ୍ ଅଧିକ ଅଛି, ଗଛ ବି ବହୁତ ସୁନ୍ଦର ଚଉଡ଼ା ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଚଉଡ଼ା ଗଛ ଅଛି। ହେଲେ ଗଛର ସମସ୍ୟାଟି କ'ଣ ଦେଖାଯାଉଛି ନା, ପତ୍ରଟି ମୁଡ଼ା ମୁଡ଼ା ହେଉଛି। ଆମର ଦୁଇ ତିନୋଟି ଗଛ ଅଗରେ ଦୁଇ ତିନୋଟି ପତ୍ର ସୁନ୍ଦର ସୁନ୍ଦର ବାହାରୁଛି, ତାର ମୂଳ ପତ୍ରଟି ମୁଡ଼ା ମୁଡ଼ା ହେଇକି ରହୁଛି। ଦେଖନ୍ତୁ କେମିତି ମାନେ ଏଇ ମୂଳ ପତ୍ର କେମିତି ମୁଡ଼ି ହେଇକି ରହିଛି। ଏଇ ସମସ୍ୟାଟି ଆମେ ଦୂର କରିବାକୁ ହେଲେ ଆମେ ନିହାତି ଘରୋଇ ଖତ ସାର ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କେମିତି ଘରୋଇ ଖତ ସାରଟି ଆଉ ଏଇ ଗଛରେ ସ୍ପ୍ରେ କରିବି ସାଙ୍ଗମାନଙ୍କୁ ଦେଖେଇବି। ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଔଷଧଟିଏ ନିହାତି ଏ ଗଛ ପାଇଁ ବନେଇବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ତାର କିଛି ମୂଳରେ ଖତ ସାର ଦେବା, ଆଉ ଗଛ ଗ୍ରୋ ହେବାକୁ କିଛି ମୂଳରେ ଖତ ସାର ଦେବା, ଆଉ କିଛି ଆମେ ଗଛରେ ଖତ ସାର ପାଣି ସ୍ପ୍ରେ କରିବା। ଦେଖନ୍ତୁ, ଆଉ ଏବେ ଆମେ ପ୍ରସ୍ତୁତ କରିବା ଖତ ସାର ପାଣିକୁ ନିହାତି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅଣ୍ଡା ଖୋଳ। ଆମେ କେତୋଟି ନା ତିନୋଟି ଅଣ୍ଡା ଖୋଳକୁ ବ୍ୟବହାର କରିବା। ଏଇ ଦେଖନ୍ତୁ, ଇଏ ମୋର ତିନୋଟି ଅଣ୍ଡା ଖୋଳ। ଆମେ ଅଣ୍ଡାକୁ ଖାଇଥାନ୍ତି, ଆଉ କ'ଣ ନା ଅଣ୍ଡା ଖୋଳକୁ ରଖିଦେଇଥାନ୍ତି। ଏ ଅଣ୍ଡା ଖୋଳକୁ ଶୁଖେଇ ଦେବେ ସାଙ୍ଗମାନେ, ଧୋଇକି ଭଲ ଭାବରେ 3 ଦିନ 4 ଦିନ ଶୁଖେଇକି ରଖିନେବେ। ତାପରେ ଆମେ କ'ଣ କରିବେ ନା ଏଭଳି ୟା ଦିହରେ ଦେଇକି ଆମେ କିଛି ୟାକୁ ଆମେ କ'ଣ କରିବା ନା ଗୁଣ୍ଡ କରିନେବା। ଦେଖନ୍ତୁ, ଅଣ୍ଡା ଖୋଳଟିକୁ ଆମେ ଛେଚିକି, ଏଇ ଦେଖନ୍ତୁ ମୋର ତିନୋଟି ଅଣ୍ଡା ଖୋଳ ମୁଁ କେମିତି ଭାବରେ ଆଉ ତାକୁ ଗୁଣ୍ଡ କରିଦେଲି। ଦେଖନ୍ତୁ, ଇଏ ଶୁଖା ହେଇକି ଏ ଅଣ୍ଡା ଖୋଳ ରହିଥିଲା, ୟାକୁ ଆମେ ଏମିତି କୁଟୁଣି ଦିହରେ କୁଟିକି ପୁରା ଗୁଣ୍ଡ ହିଁ କରିଦେଇଛନ୍ତି। ଯଦି ଆମେ ଏମିତି କରିଦେଇଛନ୍ତି, ତାପରେ ଆମେ କ'ଣ କରିବା ନା କିଛି ଶୁଖିଲା ଗାଈ ଗୋବର ଖତକୁ ଆମେ ୟା ସେଇ ମାଟି ଅଣ୍ଡା ଖୋଳ ସହ ମିଶ୍ରଣ କରିବା। ତାପରେ ଦେଖନ୍ତୁ, ଏଇ ଅଣ୍ଡା ଖୋଳ ସହ ଆମେ କ'ଣ କରିବା, କିଛି ଗୋବର ଖତକୁ ଆମେ ଏମିତି ମାନେ ଗୁଣ୍ଡ କରିଦେବା। ଶୁଖିଲା ଗୋବର ଖତ ଆଣିବେ, ତାକୁ ଗୁଣ୍ଡ କରିଦେବେ, ତାକୁ ଆମେ ଛେଚିକି ପୁରା ଟୁକୁଡ଼ା ଟୁକୁଡ଼ା କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କ'ଣ ଦେଲି ନା ଅଣ୍ଡା ଖୋଳ ତିନୋଟି ଆଉ ଗୋବର ଖତ ଗୋଟିଏ ଖଣ୍ଡ, ତାକୁ ଟୁକୁଡ଼ା କରିକି ମୁଁ ୟା ଦିହରେ ମିକ୍ସ କଲି। ଇଏ ମୋର କେତେ ପ୍ରସ୍ତୁତ ହେଲା, 3 ମୁଠା ପ୍ରସ୍ତୁତ ହେଇଗଲା। 3 ମୁଠା ମୋର ହେବ, ଅଣ୍ଡା ଖୋଳ ତିନୋଟି ଆଉ ଗୋବର ଖତ 3 ମୁଠା। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ତା ମୂଳଟିକୁ ଭଲ ଭାବରେ ଦେଖିନେବା। ମୂଳ ଆମର ସୁସ୍ଥ ସବଳ ଅଛି। ଦେଖନ୍ତୁ, ମୁଁ ଗଲା ମାସରେ ଖତ ସାର ଦେଇଥିଲି ଗଛକୁ, ଗଛ ବି ସୁନ୍ଦର ଅଛି, ଗ୍ରୋ ଅଛି ଗଛ। କେବଳ ତାର ସମସ୍ୟାଟି ପତ୍ର ଦିହରେ ଦେଖାହେଉଛି। ଆମେ ତା ମୂଳ ମାଟିକୁ ଭଲ ଭାବରେ ଖୁସେଇ ଦେଲେ। ଦେଖନ୍ତୁ ସାଙ୍ଗମାନେ, ମାଟି କେତେ ସୁନ୍ଦର ଖତ ମାଟି ଅଛି। ଆମେ କିଛି ଅଣ୍ଡା ଖୋଳର ଖତ ଦେବା। ଆମେ କ'ଣ କରିବା ନା ଗଛର ବାଲ୍ଟି ସାଇଡ଼ କରେ କରେ ଏମିତି ଗୋଟିଏ ଗୋଟିଏ ମୁଠା ଆଉ ନିହାତି ପକେଇ ନେବା।
ଦେଖନ୍ତୁ, ଆମେ କିଛି କିଣା ସାର ବ୍ୟବହାର କରିବା ନାହିଁ। ଆମର ଘରର ପ୍ରସ୍ତୁତ କରିକି ଘରୁ ହିଁ ଆମେ ଖତ ସାର ଗଛରେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତା ମୂଳରେ କ'ଣ କଲି, ଅଣ୍ଡା ଖୋଳ 3ଟି, ଗୋବର ଖତ ଗୋଟିଏ ମୁଠା ମୁଁ ଏ ଗଛ ମୂଳରେ ଦେଲି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଲା ଏବେ। ତାପରେ ଆଉ ଆମେ କ'ଣ କରିବା, ଗଛର ପତ୍ର ମୁଡ଼ାଟିର ଔଷଧକୁ ଆମେ ବନେଇ ନେବା। ଆମେ ୟା ଦିହରେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଲିମ୍ବ ପାଣି। ସାଙ୍ଗମାନେ, ଲିମ୍ବ ଛେଲ ନେଇ ଆସିବେ। ଛେଲ ନେଇ ଆସିକି ତାକୁ ଟିକେ ପାଣିରେ ସିଝେଇ ଦେବେ। ସିଝେଇ ଦେଇକି ସେଇ ଲିମ୍ବ ଛେଲର ପାଣିଟିକୁ ଏମିତି ବୋତଲ ଦିହରେ ଭରି କରିକି ରଖିଥିବେ। ଆଉ ଗଛରେ ଯେତେବେଳେ ବ୍ୟବହାର କରିବେ, ୟା ଦିହରୁ ନିହାତି ପାଣି ବ୍ୟବହାର କରିବେ। ଦେଖନ୍ତୁ, ଆମେ କ'ଣ କରିବା, ଲିମ୍ବ ଛେଲର ପାଣି ନିହାତି ଗୋଟେ ଗୋଟେ ବୋଟଲ ଦେବା। ଏଇଟା ମୋର ହେଲା ସିଝା ଲିମ୍ବ ଛେଲର ପାଣି, ମାନେ ଗୋଟେ ବଟଲ। ଆଉ ତାପରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଆମେ କ'ଣ ଦେବା, ତାପରେ ଆମେ ଏଇ ପାଣି ଦିହରେ କ'ଣ ଦେବା ନା, ଗୋଟେ ଚାମଚ ନିରିମା ପାଉଡ଼ର। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ଚାମଚ ନିରିମା ପାଉଡ଼ର ଏଇ ପାଣି ଦିହରେ ମିଶାଇବା। ଆଉ ଗୋଟିଏ ଚାମଚ ଆମେ କ'ଣ ଦେବା ନା, ହଳଦୀ ଗୁଣ୍ଡ ଆମର ଗୋଟେ ଚାମଚ ଏଇ ପାଣି ଦିହରେ ଦେବା। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଆମେ ଏଇ ପାଣି ଦିହରେ କ'ଣ କ'ଣ ଦେଲେ ସାଙ୍ଗମାନେ? ଲିମ୍ବ ଛେଲର ପାଣି ଆଉ ନିରିମା ପାଉଡ଼ରରୁ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ ସାଙ୍ଗମାନେ, ଏ ପାଣିଟିକୁ ଆମେ ଭଲ ଭାବରେ ଆମେ ଏମିତି ଫେଣ୍ଟିକି ପାଣିଟିକୁ ଭଲ ଭାବରେ, ଦେଖନ୍ତୁ, ପାଣିଟିକୁ 5 ମିନିଟ୍ ରଖିଦେବେ କିମ୍ବା 10-15 ମିନିଟ୍ ନିହାତି ରଖିନେବେ। ତାପରେ କ'ଣ କରିବେ ନା, କିଛି ସଫା ପାଣି ୟା ଦିହରେ ବି ଭରି କରିବେ। ଦେଖନ୍ତୁ, ମୁଁ ସଫା ପାଣି, ଦେଖନ୍ତୁ, 1 ଲିଟର ପାଣି ଦେଲି। ଯେଉଁ ଗଛରେ ଦେଖିପାରିବେ ସାଙ୍ଗମାନେ, ପତ୍ରଟି ମୁଡ଼ା ମୁଡ଼ା ହେଉଥିବ କିମ୍ବା ପୋକ ଲାଗୁଥିବେ, ପୋକ ବସା ବାନ୍ଧୁଥିବେ, ଜାଲି ପଡ଼ୁଥିବ ଗଛରେ, ଏଇଭଳି ପାଣିଟି ପ୍ରସ୍ତୁତ କରିକି ଗଛରେ ସ୍ପ୍ରେ କରନ୍ତୁ। ଦେଖିବେ ଗଛରେ ବହୁତ ସୁନ୍ଦର, ମାନେ ପୋକ ଆଉ ଲାଗିବେନି, ସୁସ୍ଥ ଗଛ ହେଇକି ଆମର ସୁସ୍ଥ ଗଛ ହେଇପାରିବ। ଆମେ କ'ଣ କରିବା, ଏମିତି ସ୍ପ୍ରେ ଡବାରେ ପାଣିଟିକୁ ଉଜାଡ଼ି ନେବା। ପାଣିଟି ଫେଣ ରକମର ହୁଏ। ଦେଖନ୍ତୁ ସାଙ୍ଗମାନେ, ଏଇ ବୋଟଲ ଦିହରେ ପାଣିଟିକୁ ଭରି କଲି। ଦେଖନ୍ତୁ, ମୁଁ ଏଇ ବୋଟଲ ଦିହରେ ପାଣି ଭରି କରି ନେଲି। ଏ ଦେଖନ୍ତୁ, ମୋର କେମିତି ମାନେ ପାଣିଟି ସ୍ପ୍ରେ ହେଉଛି। ଆମେ କ'ଣ କରିବା ନା, ଏଇ ଦେଖନ୍ତୁ, ଏଇ ଯେଉଁ ପତ୍ର ଆମର ଟଗର ଫୁଲ ଗଛର ପତ୍ରଟି ମୁଡ଼ା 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 ହେଉଛି, ଆମେ ସେ ପତ୍ର ଦିହରେ ଏମିତି ପାଣିଟି ସ୍ପ୍ରେ କରିନେବା। ଯାହାର ଗଛରେ ଅଧିକ ଏମିତି ମୁଡ଼ା ମୁଡ଼ା ଦେଖାଯାଉଥାଏ, ତାପରେ ଏମିତି ଆମର ସକାଳେ ଥରେ ଆଉ କିମ୍ବା ସନ୍ଧ୍ୟାବେଳେ ଥରେ, ଦିନକୁ 2 ଥର ସ୍ପ୍ରେ କରିବେ। ଦେଖିବେ ଗଛରେ ବହୁତ ସୁନ୍ଦର ପତ୍ର ରହିବ ଆଉ ଫୁଲ କଢ଼ ବି ସୁନ୍ଦରତା ରହିବ, ଆଉ ଫୁଲ କଢ଼ ଝଡ଼ିବ ନାହିଁ କିମ୍ବା ପତ୍ର ମୁଢ଼ା ମୁଢ଼ା ହେବ ନାହିଁ, ଗଛରେ ପତ୍ର ବି ଶୁଖିବ ନାହିଁ କି ପାଚିବ ନାହିଁ। ଏ ଗଛଟି ଦେଖୁଛନ୍ତି ସାଙ୍ଗମାନେ, ଗୋଟେ ବି ପାଚିଲା ପତ୍ର କି ଶୁଖିଲା ପତ୍ର ନାହିଁ, କାରଣ ଏ ଗଛରେ ପତ୍ର ଶୁଖେ ନା କି ପାଚେ ନା। ଦେଖନ୍ତୁ, ଖରା ଦିନ ଏବେ ପତ୍ର ଝଡ଼ା ଦିନ ହେଲାଣି, ହେଲେ ଏ ଗଛରେ ପତ୍ର ଝଡ଼େ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଏଇ ପତ୍ର ଯେଉଁ ପତ୍ର ମୁଡ଼ା ମୁଡ଼ା ହେଉଥିବ, ଏଇଭଳିଆ ସ୍ପ୍ରେ କରିନେବେ। ଫୁଲ କଢ଼ରେ ବି ସ୍ପ୍ରେ କରିନେବେ ସାଙ୍ଗମାନେ, ଫୁଲ ଝଡ଼ିବ ନାହିଁ। ଏଇ ଗଛରେ ବି ଆମେ ସ୍ପ୍ରେ କରିନେବା। ଏଇ ଯେଉଁ ନୂଆ ନୂଆ କଢ଼ ସବୁ ଆସୁଛି, ସେ କଢ଼ ମୂଳ ବି ଷ୍ଟ୍ରଙ୍ଗ ରହିବ, କଢ଼ ବି ଖସିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ ଏପଟଟା ଆମର ଆମେ ଦେବା ଏ ବାସ୍। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପତ୍ର ଆମର ମୁଡ଼ା ମୁଡ଼ା ରହିଛି, ଆମେ ଏବେ ତ ଔଷଧ ସ୍ପ୍ରେ କରିଦେଲେ ଏ ପତ୍ରଟି ଏବେ ସୁନ୍ଦର ହେଇଯିବ, ଫୁଲ କଢ଼ ସୁସ୍ଥ ସବଳ ରହିବ। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ କ'ଣ କରିବା ନା, ଟଗର ଗଛକୁ ଆମେ ତ ଔଷଧ ସ୍ପ୍ରେ କରି ନେଇଗଲେ। ଦେଖନ୍ତୁ, ଔଷଧ ସ୍ପ୍ରେ କରି ନେଇଗଲେ। ଆମେ ତାପରେ କ'ଣ କରିବା ନା, ତା ମୂଳରେ କିଛି ପାଣି ଦେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଟଗର ଗଛରେ କ'ଣ କଲି ନା, ଔଷଧ ସ୍ପ୍ରେ କରିଦେଲି। ଏଇ ମୁଡ଼ା ମୁଡ଼ା ପାଇଁ, ପତ୍ର ପାଇଁ ଔଷଧ ସ୍ପ୍ରେ କରିଦେଲି। ଗଛ ଗ୍ରୋ ହେବା ପାଇଁ ଆମେ ମୂଳରେ କିଛି ଖତ ସାର, ଘରୁଆ ଖତ ସାର ବ୍ୟବହାର କଲେ। ଆଉ ଦେଖିବେ ଏବେ ମୋ ଟଗର ଗଛ ବହୁତ ସୁସ୍ଥ ହେବ, ସବଳ ହେବ କିମ୍ବା ଅଧିକ ଫୁଲ ଆସିବ।
ଆଉ ସାଙ୍ଗମାନଙ୍କର ଯଦି ଏଇଭଳି ଟଗର ଗଛ ଥାଏ, ଧଳା ଟଗର ହଉ କିମ୍ବା ସାଧା ଟଗର ହଉ, ଥୋପା ଟଗର ହଉ, ଏମିତି ଟଗର ଗଛରେ ଏଇ ଔଷଧ ସାରଟି ନିହାତି ବ୍ୟବହାର କରନ୍ତୁ। ଦେଖିବେ ସାଙ୍ଗମାନେ, ଖରା ଦିନରେ ଅଧିକରୁ ଅଧିକ ଫୁଲ ପାଇପାରିବେ, ଟଗର ଫୁଲ ପାଇପାରିବେ। ଆଉ ଏବେ ତ ସାଙ୍ଗମାନେ ଦେଖିଲେ ମୋ ଟଗର ଗଛ କେତେ ଗ୍ରୋ ଅଛି, କେତେ ସୁସ୍ଥ ଅଛି। ଆଉ ଟଗର ଗଛର ଗୋଟେ ସମସ୍ୟାଟି ଥିଲା କ'ଣ, ପତ୍ର ମୋଡ଼ା। ପତ୍ର ମୋଡ଼ାକୁ ମୁଁ ଔଷଧ ସାର ସ୍ପ୍ରେ କରିଦେଲି। ସାଙ୍ଗମାନେ, ଏଇଭଳି ଆପଣଙ୍କର ଯଦି ଗଛ ଏମିତି ପତ୍ର ମୋଡ଼ା ହେଉଥାଏ, ଆଉ ଏମିତି ଔଷଧ ସାରଟି ନିହାତି ସ୍ପ୍ରେ କରନ୍ତୁ, ଗଛ ମୂଳରେ କିଛି ବ୍ୟବହାର କରନ୍ତୁ, ଆଉ ଗଛ ସୁସ୍ଥ ରହିବ, ସବଳ ରହିବ, ବହୁତ ସୁନ୍ଦର ଫୁଲ ଫୁଟି ପାରିବ ଖରା ଦିନରେ। ଆଉ ସାଙ୍ଗମାନେ, ଦେଖିଲେ ତ ମୋ ଟଗର ଗଛକୁ ମୁଁ କେଉଁ କେଉଁ ଖତ ସାର ଦେଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।